ଓଁ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋ ସ୍ୱସ୍ତେ ସ୍ମୃତା ମତିମଦିବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟା ସଦାର୍ଥଚିତା। ନମୋ ଓଙ୍କାର ରୂପାୟ ନମୋ ହ୍ରୀଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମଃ। ଓଁ ଦୁଂ ଦୁର୍ଗାୟ ନମଃ। ପବିତ୍ର ଶାରଦୀୟ ନବରାତ୍ରି 2022 ଅବସରରେ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନମାନସଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନବରାତ୍ରିର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡାଙ୍କର ପୂଜା କରାଯାଏ ଏବଂ ମାଙ୍କର ଚତୁର୍ଥ ଶକ୍ତି ସ୍ୱରୂପା ହେଉଛନ୍ତି ମା କୁଷ୍ମାଣ୍ଡା। କୁଷ୍ମାଣ୍ଡା ଶବ୍ଦର ଅର୍ଥ ହେଉଛି କୁ ଅର୍ଥାତ୍ ଉଷ୍ମ ବା ତାପ। ମା ହେଉଛନ୍ତି କୁତାପ ହାରିଣୀ। ଜଗତରେ ଯେତେ ସବୁ କୁତାପ ଅଛି ତାକୁ ସେ ହରଣ କରିଥାନ୍ତି। ଏବଂ ଆଣ୍ଡା ଅର୍ଥାତ୍ ଅଣ୍ଡା, ଯାହାକୁ ଆମେ କସ୍ମିକ୍ ଏଗ୍, ଯେଉଁଥିରୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଛି, ସେଥିପାଇଁ ସେ ବ୍ରହ୍ମାଣ୍ଡ ଜନନୀ ବୋଲି ସର୍ବବିଦିତ। ତେଣୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରି ସମସ୍ତ ପ୍ରକାର କୁତ୍ସିତ ତାପ, କଦର୍ଯ୍ୟ ତାପକୁ ହରଣ କରିଥାନ୍ତି ବୋଲି ମାଙ୍କର ନାମ ହେଉଛି କୁଷ୍ମାଣ୍ଡା। ଯେତେବେଳେ ସୃଷ୍ଟି ନଥିଲା, ସମଗ୍ର ବିଶ୍ୱରେ ଗୋଟେ ଅନ୍ଧକାର ଘୋଟି ରହିଥିଲା, ସେଇ ଅନ୍ଧକାରରୁ ନିଜର ସ୍ମିତ ହାସ୍ୟ ଦ୍ୱାରା ମା କୁଷ୍ମାଣ୍ଡା ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ଅଷ୍ଟଭୁଜା ମା କୁଷ୍ମାଣ୍ଡା ସିଂହବାହିନୀ, ସମସ୍ତ ପ୍ରକାର ରୋଗ, ଶୋକ, ତାପ, ତ୍ରିତାପ, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଏବଂ ସନ୍ତାପ ଆଦିକୁ ଦୂର କରିଥାନ୍ତି। ନବରାତ୍ରିର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡାଙ୍କୁ ଘଟ ମାଧ୍ୟମରେ ଆବାହନ କରି ପୂଜା କରିବାକୁ ହୁଏ। ତେବେ ଆସନ୍ତୁ ଜାଣିବା ମା କୁଷ୍ମାଣ୍ଡାଙ୍କର ମାହାତ୍ମ୍ୟ କଥା, ତାଙ୍କର ପୂଜାବିଧି, ଭୋଗ, ମନ୍ତ୍ର ଏସବୁର ସବିଶେଷ କଥା। ମା କୁଷ୍ମାଣ୍ଡା ଯିଏ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଜନନୀ ଏବଂ କୁଷ୍ମାଣ୍ଡ ଅର୍ଥାତ୍ ମଧ୍ୟ କଖାରୁ। ଆମେ ମଧ୍ୟ ଶାରଦୀୟ ନବରାତ୍ରର ପୂଜା ସମୟରେ ସପ୍ତମୀ, ଅଷ୍ଟମୀ, ନବମୀରେ କଖାରୁ ବଳି ମାଙ୍କୁ ମଧ୍ୟ ଦେଇଥାଉ। ଯେତେବେଳେ ମାଙ୍କର ସନ୍ଧି ପୂଜା କରାଯାଏ ମଧ୍ୟ କଖାରୁ ବଳି ଦିଆଯାଏ। ମା କୁଷ୍ମାଣ୍ଡା ହେଉଛନ୍ତି ଅନାହତ ଚକ୍ରର ଅଧୀଶ୍ୱରୀ। ସେଥିପାଇଁ ମା କୁଷ୍ମାଣ୍ଡାଙ୍କୁ ଆରାଧନା କଲେ ଅନାହତ ଚକ୍ର ସ୍ଥିର ରହିଥାଏ। ମା ହେଉଛନ୍ତି ଅଷ୍ଟଭୁଜା। ବାମ ଚାରି ହାତରେ ଚକ୍ର, ଗଦା, ଅମୃତ କଳସ ଏବଂ ଅଭୟ ମୁଦ୍ରାକୁ ମା କୁଷ୍ମାଣ୍ଡା ଧାରଣ କରିଥାନ୍ତି। ଦକ୍ଷିଣ ଚାରି ହସ୍ତରେ ପଦ୍ମଫୁଲ, ଧନୁ, ତୀର ଏବଂ ଅକ୍ଷମାଳା ଅର୍ଥାତ୍ ଜପମାଳାକୁ ଧାରଣ କରିଥାନ୍ତି। ସିଂହ ଉପରେ ମାଙ୍କର ସବାରି। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସୂର୍ଯ୍ୟ, ନକ୍ଷତ୍ର, ଗ୍ରହକୁ ମା ସୃଷ୍ଟି କରିଛନ୍ତି। ସେଥିପାଇଁ ସୂର୍ଯ୍ୟମଣ୍ଡଳର ମଧ୍ୟଲୋକରେ ମା କୁଷ୍ମାଣ୍ଡା ନିବାସ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ସ୍ୱୟଂ ଆଦିଶକ୍ତି ପରାତ୍ପରା ଭଗବତୀ ଆଦିସ୍ୱରୂପ ସର୍ବଜନନୀ ପ୍ରକୃତି ଈଶ୍ୱରୀ ଭାବରେ ମା କୁଷ୍ମାଣ୍ଡାଙ୍କୁ ଗ୍ରହଣ କରାଯାଏ। ସେଥିପାଇଁ ତାଙ୍କର ଶରୀର କାନ୍ତି ମଧ୍ୟ ହେଉଛି ସୂର୍ଯ୍ୟ ସମ ତେଜୋଦୀପ୍ତ, ସୂର୍ଯ୍ୟ ତେଜ ଧାରିଣୀ ବୋଲି ତାଙ୍କୁ କୁହାଯାଏ। ମା କୁଷ୍ମାଣ୍ଡାଙ୍କର ପୂଜା ଶାରଦୀୟ ନବରାତ୍ରର ଚତୁର୍ଥ ଦିବସରେ କରାଯାଏ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍। ସେଥିପାଇଁ ମାଙ୍କର ସ୍ନାନ ବିଧି ଏବଂ ଯେଉଁ ସବୁ ପୂଜାକର୍ମ ଅନୁଷ୍ଠିତ ହୁଏ, ଗୋଟିଏ ପରେ ଗୋଟିଏ ବିଧିବିଧାନର ସହିତ ମାଙ୍କୁ ପୂଜା କରାଯାଏ। ମାଙ୍କର ମୂଳ ମନ୍ତ୍ର ହେଉଛି ଓଁ କୁଷ୍ମାଣ୍ଡା ଦେବୀ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବ ନକାରାତ୍ମକ ଭାବନା, ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ବା ଉର୍ଜାକୁ ଦୂର କରି ମା ଯଶ, ସମ୍ମାନ, ଗୌରବ ଆଦିକୁ ବୃଦ୍ଧି କରିଥାନ୍ତି। ସେଥିପାଇଁ ମାଙ୍କର ପୂଜା ମଧ୍ୟ ବିଧିବିଧାନ ସହିତ ଶାରଦୀୟ ନବରାତ୍ରର ଅନ୍ୟ ଦିନମାନଙ୍କ ପରି ଅନୁଷ୍ଠିତ କରାଯାଏ। ଶାରଦୀୟ ନବରାତ୍ରର ଅନ୍ୟ ଦିନମାନଙ୍କ ପରି ପ୍ରାତଃ କାଳରେ ସ୍ନାନ, ଶୌଚାଦି ନିତ୍ୟକର୍ମ ସାରି ମାଙ୍କୁ ସର୍ବପ୍ରଥମେ ପ୍ରାର୍ଥନା କରାଯାଏ। ଠାକୁର ଗୃହକୁ ଯାଇ ଯେଉଁଠାରେ ମାଙ୍କୁ ଆମେ ଘଟ ସ୍ଥାପନା କରି ବସାଇଥାଉ, ସେଠାରେ ସର୍ବପ୍ରଥମେ ତାଙ୍କୁ ପ୍ରାର୍ଥନା କରାଯାଏ, ତାଙ୍କୁ ଅନୁମତି ଭିକ୍ଷା କରାଯାଏ। ହେ ଜଗଦୀଶ୍ୱରୀ, ଜଗଜ୍ଜନନୀ, ବିଶ୍ୱଧାତ୍ରୀ, ସୁରେଶ୍ୱରୀ, ଆପଣ କୃପାପୂର୍ବକ କୃପା କଟାକ୍ଷ ବିସ୍ତାର କରି ମୋତେ ଶକ୍ତି ସାହସ ପ୍ରଦାନ କରନ୍ତୁ, ଯେପରି ଭାବରେ ନବରାତ୍ରିର ଚତୁର୍ଥ ଦିବସରେ ଆପଣଙ୍କର ଚତୁର୍ଥ ଶକ୍ତି ସ୍ୱରୂପା ମା କୁଷ୍ମାଣ୍ଡାଙ୍କର ପୂଜାବିଧି ମୁଁ ସୁରୁଖୁରୁରେ ମୋ ଗୃହରେ ଅନୁଷ୍ଠିତ କରାଇ ପାରିବି। ଏହିପରି ଭାବରେ ମା ଜଗଜ୍ଜନନୀ ସିଂହବାହିନୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କୁ ପ୍ରାର୍ଥନା କରିବା ପରେ ସର୍ବପ୍ରଥମେ ଗଣପତି ପୂଜା ଅର୍ଥାତ୍ ପ୍ରଭୁ ଶ୍ରୀ ବିଘ୍ନ ବିନାଶନଙ୍କର ପୂଜା, ସର୍ବବିଘ୍ନକୁ ବିନାଶ କରିବା ନିମିତ୍ତ ତାଙ୍କୁ ପ୍ରଥମେ ପ୍ରାର୍ଥନା କରାଯାଏ। ତାପରେ ପୂର୍ଣ୍ଣକୁମ୍ଭ କଳସ ଯେଉଁ ସ୍ଥାପନ କରିଛନ୍ତି, କଳସ ମଧ୍ୟରେ ସର୍ବଦେବଦେବୀ ପଞ୍ଚଦେବଦେବୀଙ୍କୁ ଆବାହନ କରି ଯଥାବିଧି ପୂଜା କରାଯାଏ।
ଯାଏ। ଯେପରି ଭାବରେ ନବରାତ୍ରର 9 ଦିନ ମାନଙ୍କରେ ଆମେ କଳସରେ ପଞ୍ଚଦେବତା, ସର୍ବଦେବତାଙ୍କୁ ସମସ୍ତ ପ୍ରକାର ଉପଚାର, ସେ ପଞ୍ଚୋପଚାର ପୂଜା ହେଉ ଅଥବା ଷୋଡ଼ଶ ଉପଚାର ପୂଜା ହେଉ, ଉପଚାର ମାଧ୍ୟମରେ ପୂର୍ଣ୍ଣକୁମ୍ଭ କଳସକୁ ପୂଜା କରିବେ। ତାପରେ ମାଙ୍କର ପୂଜା, କୁଷ୍ମାଣ୍ଡାଙ୍କର ପୂଜାକୁ ଅନୁଷ୍ଠିତ କରାଇବେ। ସର୍ବପ୍ରଥମେ କୁଶ ମାଧ୍ୟମରେ ମାଙ୍କର ଘଟ ମଧ୍ୟରେ ମା କୁଷ୍ମାଣ୍ଡାଙ୍କୁ ଆବାହନ କରିବେ ଏବଂ ତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବେ, ହେ ମା ଆଦିଶକ୍ତି ଜଗଜ୍ଜନନୀଙ୍କର ଚତୁର୍ଥ ଶକ୍ତି ସ୍ୱରୂପା ମା କୁଷ୍ମାଣ୍ଡା, ଆପଣ କୃପା ପୂର୍ବକ ମୋ ଗୃହକୁ ଏହି ଘଟ ମାଧ୍ୟମରେ ଉପସ୍ଥିତ ହୋଇ ଏଠାରେ ମୋ ଗୃହର ସୌଭାଗ୍ୟ ବୃଦ୍ଧି କରନ୍ତୁ। ଆଜି ଶାରଦୀୟ ନବରାତ୍ରର ଚତୁର୍ଥ ଦିବସରେ ଆପଣଙ୍କୁ ମୁଁ ହୃଦୟର ଭାବ ସହିତ, ସମର୍ପିତ ଭାବନା, ଭକ୍ତି ଭାବ ସହିତ ଆବାହନ କରୁଛି। ଆପଣ ଏଇ ଘଟ ମାଧ୍ୟମରେ ଉପସ୍ଥିତ ରୁହନ୍ତୁ। ସେଥିପାଇଁ ମଧ୍ୟ ମନ୍ତ୍ର ଆପଣ ପଢ଼ିପାରିବେ। ବନ୍ଦେ ବାଞ୍ଛିତ କାମାର୍ଥେ ଚନ୍ଦ୍ରାର୍କକୃତ ଶେଖରାಂ ସିଂହରୂଢ଼ା ଅଷ୍ଟଭୁଜା କୁଷ୍ମାଣ୍ଡା ଯଶସ୍ୱିନୀಂ ଭାସ୍ୱର ଭାନୁନିଭାଂ ଅନାହତ ସ୍ଥିତାଂ ଚତୁର୍ଥ ଦୁର୍ଗା ତ୍ରିନେତ୍ରାಂ କମଣ୍ଡଳୁ ଚାପ ବାଣ ପଦମସୁଧାକଳସ ଚକ୍ର ଗଦା ଜପବଟୀ ଧରାಂ ପଟାମ୍ବର ପରିଧାନାଂ କମନୀୟାଂ ମୃଦୁହାସ୍ୟା ନାନାଳଙ୍କାର ଭୂଷିତାಂ ମଞ୍ଜିରହାର କେୟୁର କିଙ୍କିଣୀ ରତ୍ନ କୁଣ୍ଡଳ ମଣ୍ଡିତାಂ। ଏହିପରି ଭାବରେ ମା କୁଷ୍ମାଣ୍ଡାଙ୍କୁ ଆବାହନ କରିବେ। ତାପରେ ପ୍ରତ୍ୟେକ ଦିନ ମାଙ୍କର ଯେଉଁଭଳି ବିଭିନ୍ନ ସ୍ୱରୂପକୁ ଆମେ ପୂଜା କରିଥାଉ, ମାଙ୍କ ଉଦ୍ଦେଶ୍ୟରେ ସ୍ନାନ, ପଞ୍ଚାମୃତରେ ସ୍ନାନ କରାଯାଏ। କ୍ଷୀର, ଦହି, ଘିଅ, ମହୁ, ନବାତରେ ଏସବୁରେ ସ୍ନାନ କରାଇ, ବିଶୁଦ୍ଧ ଗଙ୍ଗା ଜଳରେ ସ୍ନାନ କରାଇ ମାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ପୁଷ୍ପ, ଚନ୍ଦନ, ତା ସହିତ ସିନ୍ଦୁର, ହରିଦ୍ରା, କୁଙ୍କୁମ, ପ୍ରସାଧନ ସାମଗ୍ରୀ, ଶୃଙ୍ଗାର ସାମଗ୍ରୀ, ତା ସହିତ ନାଲି ଫୁଲ, ବିଶେଷ କରି ନାଲି ମନ୍ଦାର ଫୁଲ ମାଙ୍କର ଅତୀବ ପ୍ରିୟ ଏବଂ ବେଲପତ୍ର ଯେହେତୁ ତାଙ୍କର ଅତୀବ ପ୍ରିୟ, ତ୍ରିଶାଖାଯୁକ୍ତ ବେଲପତ୍ରକୁ ପ୍ରଦାନ କରନ୍ତୁ। ବେଲପତ୍ର ଏବଂ ପୁଷ୍ପ ପ୍ରଦାନ କରିବା ସମୟରେ ବା ଅନ୍ୟ ଯେକୌଣସି ପଦାର୍ଥ, ସାମଗ୍ରୀ, ଶୃଙ୍ଗାର ସାମଗ୍ରୀ ବା ଅଳତା ଠାରୁ ଆରମ୍ଭ କରି ସିନ୍ଦୁର, ଚନ୍ଦନ, କୁଙ୍କୁମ ପ୍ରଦାନ କଲାବେଳେ ଓଁ ଐଂ ହ୍ରିଂ କ୍ଲିଂ କୁଷ୍ମାଣ୍ଡାୟ ନମଃ ଏହି ମନ୍ତ୍ରକୁ ଜପ କରି ମାଙ୍କୁ ସମସ୍ତ ପଦାର୍ଥ ପ୍ରଦାନ କରନ୍ତୁ। ତାପରେ ମାଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କୁ ପୂଜା କରିପାରିବେ। ନଚେତ୍ ଷୋଡ଼ଶ ଉପଚାର ପୂଜା ବିଧିରେ ମଧ୍ୟ ପୂଜା କରିପାରିବେ। ଷୋଡ଼ଶ ଉପଚାର ବିଧିରେ କିପରି ପୂଜା କରିବେ ସେ ସମ୍ପର୍କରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚାହିଁଲେ ମଧ୍ୟ ତାକୁ ଅନୁସରଣ କରିପାରିବେ। କିପରି ଭାବରେ ମନ୍ତ୍ର ସହିତ, ସଠିକ୍ ଭାବରେ ମନ୍ତ୍ର ଉଚ୍ଚାରଣ ସହିତ ମାଙ୍କୁ ଷୋଡ଼ଶ ଉପଚାର ପୂଜାରେ ନବରାତ୍ରିର 9 ଦିନରେ ଘଟ ମାଧ୍ୟମରେ ପୂଜା କରିବେ, ତାହା କଥା ମଧ୍ୟ ସେ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏବଂ ସେଥିପାଇଁ ମାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଷୋଡ଼ଶ ଉପଚାର ପୂଜାବିଧି ଅଥବା ପଞ୍ଚୋପଚାର ପୂଜାବିଧିରେ ପୂଜା ଅନୁଷ୍ଠିତ କରାଇବେ, ମାଲପୁଆ ଭୋଗ, ସୁଜି ହାଲୁଆ, ଦହି କିମ୍ବା କ୍ଷୀରରେ ପ୍ରସ୍ତୁତ ଯେକୌଣସି ଦ୍ରବ୍ୟ ଗୁଆ ଘିଅରେ ପ୍ରସ୍ତୁତ କରି ମା କୁଷ୍ମାଣ୍ଡାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଇ ପାରିବେ। ଚଳିତ ବର୍ଷ ନବରାତ୍ରିର ଚତୁର୍ଥୀ ତିଥି ସେପ୍ଟେମ୍ବର 29 ତାରିଖ 1:27ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30 ତାରିଖ 12:08 ପର୍ଯ୍ୟନ୍ତ ରହୁଛି। ସେହି ସମୟ ମଧ୍ୟରେ ମା କୁଷ୍ମାଣ୍ଡାଙ୍କର ପୂଜା ବିଶେଷ ଭାବରେ ଆପଣ ଅନୁଷ୍ଠିତ କରାଇ ପାରିବେ ନିଜ ଗୃହରେ। ଚତୁର୍ଥୀ ତିଥିର ଶୁଭ ରଙ୍ଗ ହେଉଛି ହଳଦିଆ ବା ପୀତ ରଙ୍ଗ, ଯାହାକି ସୁଖ, ଶାନ୍ତି, ଆନନ୍ଦ, ସମୃଦ୍ଧିର ପ୍ରତୀକ। ମା କୁଷ୍ମାଣ୍ଡାଙ୍କୁ ଭକ୍ତିଭାବର ସହିତ ନିର୍ମଳ ଭାବନାରେ ପୂଜା କଲେ ମା ସିଦ୍ଧି, ବୁଦ୍ଧି, ନିଧି, ଧନ, ଶକ୍ତି, ସମୃଦ୍ଧି, ସ୍ୱାସ୍ଥ୍ୟ ଏସବୁକୁ ପ୍ରଦାନ କରନ୍ତି। କୁତ୍ସିତ ତାପକୁ ହରଣ କରନ୍ତି। ନିଜର ଦିବ୍ୟ ହସ ଦ୍ୱାରା ଯିଏ ସୃଷ୍ଟିକୁ ଗଢ଼ିଛନ୍ତି, ବ୍ରହ୍ମାଣ୍ଡୀୟ ଅଣ୍ଡା ଦ୍ୱାରା ଯିଏ ସୃଷ୍ଟିକୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିର ଜନନୀ ଆଦିଶକ୍ତି ପରାତ୍ପରା ଭଗବତୀ ଭକ୍ତମାନଙ୍କର ଅଶେଷ କଲ୍ୟାଣ ସାଧନା କରନ୍ତି। ମାଙ୍କ ଉଦ୍ଦେଶ୍ୟରେ ସ୍ତୋତ୍ର ପାଠ କରିପାରିବେ। ସୁରା ସମ୍ପୂର୍ଣ୍ଣ କଳସଂ ରୁଧିର ପ୍ଲୁତ ତ୍ୱମେବ ଚ ଦଧାନା ହସ୍ତ ପଥମାଭ୍ୟାଂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ଗତିନାଶିନୀ ତ୍ୱମହି ଦରିଦ୍ରାଦି ବିନାଶିନୀಂ ଜୟଙ୍ଗାଂ ଧନଦା କୁଷ୍ମାଣ୍ଡେ ପ୍ରଣମାମ୍ୟହಂ। ଜଗନ୍ମାତା ଜଗତ୍କର୍ତ୍ରୀ ଜଗଦାଧାର ରୂପିଣୀಂ ଚରାଚରେଶ୍ୱରୀ କୁଷ୍ମାଣ୍ଡେ ପ୍ରଣମାମ୍ୟହಂ। ତ୍ରୈଲୋକ୍ୟ ସୁନ୍ଦରୀ ତ୍ୱମହି ଦୁଃଖ ଶୋକ ନିବାରିଣୀಂ ପରମାନନ୍ଦମୟୀ କୁଷ୍ମାଣ୍ଡେ ପ୍ରଣମାମ୍ୟହಂ। ଶାରଦୀୟ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ସହିତ ସେଇ ଜଗଜ୍ଜନନୀ, ବିଶ୍ୱଜନନୀ, ବିଶ୍ୱଧାତ୍ରୀ ନମ ଓଙ୍କାର ରୂପାୟ ନମ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମଃ। ସେଇ ଦୁର୍ଗତି ନାଶିନୀ, ଜୀବନ ରୂପକ ଦୁର୍ଗର ରକ୍ଷାକାରିଣୀ ମାଙ୍କର ଅଭୟ ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ଦୁଂ ଦୁର୍ଗାୟ ନମଃ। ଓଁ କୁଷ୍ମାଣ୍ଡା ଦେବ୍ୟై ନମୋ ନମଃ।